ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଦିଲ୍ଲୀ ସ୍ଥିତି ଏବେ ସଙ୍ଗୀନ ଅଛି। ଦିଲ୍ଲୀ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ନିକଟରେ ବନ୍ୟା ପାଣି। ସକାଳ 7ଟାରେ ଯମୁନାର ନଦୀର ଜଳସ୍ତର ଥିଲା 208.46 ମିଟର। ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନା ଜଳସ୍ତର। ଧୀରେ ଧୀରେ ବଢ଼ୁଛି ଜଳସ୍ତର। କାଶ୍ମୀର ଗେଟ୍ ନିକଟରେ ରେସ୍କ୍ୟୁ ପାଇଁ ଉପସ୍ଥିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରକୁ ପଦକ୍ଷେପ ନେବା ସହିତ ହଥିନିକୁଣ୍ଡ ବ୍ୟାରେଜରୁ ପାଣି ନ ଛାଡ଼ିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଅତ୍ୟଧିକ ପାଣି ଛଡ଼ାଯିବ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା କାରଣରୁ ବ୍ୟାରେଜରେ ପାଣି ବଢ଼ିଛି। ସିଭିଲ ଲାଇନ୍ର ରିଙ୍ଗ ରୋଡ୍ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କାଶ୍ମୀର ଗେଟ୍ ଆଇଏସ୍ବିଟି ବନ୍ଦ କରିଦିଆଯାଇଛି। ଏହି ଅଞ୍ଚଳ କେଜରିୱାଲଙ୍କ ବାସଭବନ ଏବଂ ବିଧାନସଭାଠାରୁ ମାତ୍ର 500 ମିଟର ଦୂର। ଓଲ୍ଡ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ଅଛି। ଯମୁନା ବଜାର, ଗ୍ରାହିମଣ୍ଡୁ, ଗୀତାଘାଟ, ବିଶ୍ୱକର୍ମା କଲୋନୀ, ଖଡ଼ା କଲୋନୀ, ନୀଲିଛତ୍ରୀ ମନ୍ଦିର ଅଞ୍ଚଳରେ ବନ୍ୟା। 12ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳରେ ସ୍କୁଲ ବନ୍ଦ କରିଦିଆଯାଇଛି।
यहाँ तो समुद्र बना हुआ है पूरा। मैं घर से निकला, मैं कहा चलो मैं कश्मीर गेट देख के आता हूँ क्या हाल है ना, मगर यहाँ तो हालत बहुत बुरे हैं। पीछे एक गांव है, वहाँ पे लाखों लोग रह रहे हैं, तो कोई गवर्नमेंट की तरफ से कोई वो नहीं है वहाँ पे ना, व्यवस्था नहीं है, तो लोगों की हालत खराब है यहाँ पे ना।
अभी देखा मैंने, पानी भरा हुआ है, निकलने का जगह नहीं है, रास्ता बंद कर दिया गया है। जहाँ भी जा रहा हूँ वहीं पे रास्ता बंद है। पानी बहुत जगह देखने को मिला, वजीराबाद में है, बुराड़ी में है, इधर अपना सिग्नेचर ब्रिज पे भी पानी बहुत आया हुआ है, वजीराबाद में पानी भरा हुआ है, इधर अपना चमकी राम जाते हैं वहाँ भी पानी भरा हुआ है।
क्या क्या हो रही है? ऑटो
परेशानी है कि सवारी नहीं आ पा रही ना गाड़ी आ पा रही, कोई खाली खाली घूम रहे हैं गाड़ी लेके।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଦିଲ୍ଲୀରେ ଯାହା ସ୍ଥିତି ଅଛି ଆପଣ ଅବଗତ ଅଛନ୍ତି, କିନ୍ତୁ ପାଣିପାଗର ସ୍ଥିତିକୁ ଦେଖି ଅନୁମାନ କରାଯାଇପାରେ ଯେ ପରିସ୍ଥିତିରେ ସୁଧାର ଆସିବା ପାଇଁ ଆଉ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ନା, ବର୍ତ୍ତମାନ ଦିଲ୍ଲୀରେ ବର୍ଷାର ପରିମାଣ ବହୁତ କମି ଯାଇଛି। ମତେ ଲାଗୁଛି କେବଳ ହାଲୁକାରୁ ମଧ୍ୟମ ଧରଣର ହାଲୁକା ବର୍ଷା ବହୁତ ଜାଗାରେ ରହିବ। ମଧ୍ୟମ ଧରଣର ବର୍ଷା କେବଳ ଯୋଉ ଆମର ପୂର୍ବ, ସରି, ପଶ୍ଚିମ ଉତ୍ତରପ୍ରଦେଶ ନୋଏଡା ରିଜନରେ ବର୍ଷା ଟିକେ ରହିପାରେ। ଯୋଉ ବର୍ଷା ଆଗରୁ ହେଇଯାଇଛି ସେ ପାଣିଟା ତ ଯାହାହେଲେ ବି ଆସିବ, କିନ୍ତୁ ଦିଲ୍ଲୀରେ ସଚ୍ ଏନସିଆର ରିଜନରେ ଏବେ ବର୍ଷା ବହୁତ କମି ଯାଇଛି, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଉ 2 ଦିନ କଣ୍ଟିନ୍ୟୁ କରିବ। ପୁରା ବର୍ଷା ଯାଉ ଯାଉ ମତେ ଲାଗୁଛି 15 ତାରିଖ ହେଇଯିବ। କିନ୍ତୁ ପୁଣି ଆମର ଏଇ ଯୋଉ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରୁଛୁ 18 19 ଆଡେ, ତା ପ୍ରଭାବରେ ପୁଣି ଦିଲ୍ଲୀରେ ମତେ ଲାଗୁଛି 18 ପରେ ବର୍ଷା ଆରମ୍ଭ ହବ।
ପ୍ରଫେସର ପଟ୍ଟନାୟକ, ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବର୍ତ୍ତମାନ ଦିଲ୍ଲୀର ଜାଗା ଜାଗାରେ ବନ୍ୟା ସ୍ଥିତି ଅଛି। ଯଦି ଗୋଟେ ଦୁଇ ଦିନ ପରେ ବା ସପ୍ତାହ ଭିତରେ ଆଉ ଥରେ ଏମିତି ବର୍ଷା ହେବ, ତାହେଲେ ସ୍ଥିତି ତ ଆହୁରି ସଙ୍ଗୀନ ହେଇଯିବ।
ନାଇଁ, ଗୋଟେ ଜିନିଷ କ୍ଲିୟର ଯେ ଯୋଉ ବର୍ଷା ଆମେ 7ରୁ 10 ପର୍ଯ୍ୟନ୍ତ ଏକ୍ସଟ୍ରିମଲି ହେଭି ରେନଫଲ ପାଇଥିଲୁ, ସେ ବର୍ଷା ଦିଲ୍ଲୀରେ ରହିବନି, ସେ ବର୍ଷା ଆଉ ରହିବନି। କିନ୍ତୁ ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା 16 ପରେ ଲାଗୁଛି ରହିବ। କିନ୍ତୁ ନେକ୍ସଟ ଯୋଉ 3 ଦିନ ଆସୁଛି ସେଥିରେ ବହୁତ କମ ବର୍ଷା ରହିବ। କିନ୍ତୁ ଯୋଉ ପାଣି ଆସିଯାଇଛି ସେ ପାଣି ଡ୍ରେନେଜ କରିବା ପାଇଁ ମତେ ଲାଗୁଛି ବହୁତ ସମୟ, 72ରୁ ଅଲମୋଷ୍ଟ 96 ଆୱାର, 4 ଦିନ ଖଣ୍ଡେ ମିଳିବ। ତାପରେ 16 ତାରିଖରୁ ହାଲୁକା ବର୍ଷା ରହିବ।
ଦିଲ୍ଲୀ ସରକାର ଏହି ପରିସ୍ଥିତିର କେମିତି ମୁକାବିଲା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।